ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଏଇ ବର୍ଷର 2026ର ଗଣିତ ବହିର 6 ନମ୍ବରଟା ଆମେ ଆରମ୍ଭ କରିବା। ପ୍ରଶ୍ନ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ ଏବଂ ପୁନର୍ବର୍ଗ ସଂଖ୍ୟା ହେବ ଏବଂ ଗୁଣଫଳର ବର୍ଗମୂଳ ତ ନିର୍ଣ୍ଣୟ କରିବାକୁ ପଡ଼ିବ। ମୁଁ ନେଲି ପ୍ରଶ୍ନ, 9408କୁ ଆମେ ଗୁଣନ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ କରିବା, ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ। ମାନେ ପୁନର୍ବର୍ଗ ସଂଖ୍ୟା ହେବ ମାନେ ସେଇ ସଂଖ୍ୟାକୁ ଆମେ ଗୁଣନ କଲେ ତା'ର ବର୍ଗମୂଳ ହିଁ ବାହାରି ପାରୁଥିବ। ତାହେଲେ ମୁଁ ପ୍ରଥମେ 9408କୁ ମୁଁ 3ରେ ଗୁଣନ କଲି। 3 ଅଷ୍ଟା 24, 3 3 ଚଉ 12, 2 ରଖି ନେଲା 1, 3 ନୂଆ 27, 1 28, ଏଇ ସଂଖ୍ୟାଟା ହେଲା। ତାହେଲେ ମୁଁ 3 ଗୁଣନ କଲି। 3 ଗୁଣନ କରିବା ଦ୍ୱାରା 28224 ଏ ସଂଖ୍ୟା ହେଲା। ପ୍ରଶ୍ନ ପଚାରିଛି, ଗୁଣଫଳ ଏକ ପୁନର୍ବର୍ଗ ସଂଖ୍ୟା ହେବ ମାନେ ଏଇ ସଂଖ୍ୟାଟି ପୁନର୍ବର୍ଗ ସଂଖ୍ୟା କି ସଂଖ୍ୟା ହେବ ଏବଂ ଗୁଣଫଳର ବର୍ଗମୂଳ, ମାନେ ୟାର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ 2000, ସରି, 28224ର ବର୍ଗମୂଳ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ଗାଇସ୍, 2000, ସରି, 28224ର ମୁଁ ବର୍ଗମୂଳ ନିର୍ଣ୍ଣୟ କରୁଛି। 1 କେ 1, 2ରୁ 1 ଗଲେ 1। ଏ ଯେଉଁ 1ଟା ଏପଟେ ନେଇଥିବେ, ତାକୁ ଏପଟକୁ ଆଣିକି ମିଶାଇବେ। 1 1 ହେଇଗଲା କେତେ? 2। ତାହେଲେ ମୁଁ ଡାଇରେକ୍ଟ ଏଇଟା ଦୁଇଟା ଗାର ଦେଇଛି, ମାନେ ମୁଁ 82ଟାକୁ ଓହ୍ଲେଇଲି। 82ଟା ଓହ୍ଲେଇ ଏଠି 2 ଅଛି। 2 ଅଛି ମାନେ 2ରେ ତୁମେ କେଉଁ ସଂଖ୍ୟା ଏଠି ଗୁଣନ କରିବା? ମୁଁ ଏ ସାଇଡ଼୍ରେ କରୁଛି ଏଠି, କାରଣ ସବୁ ଜିନିଷ ମୁଁ ମିଶାଣଠୁ ଆରମ୍ଭ କରିକି ମିଶାଣ, ଫେଡ଼ାଣ, ବର୍ଗମୂଳ, ଗୁଣନ ସବୁ ମୁଁ ସାମ୍ନାରେ କରୁଛି। ଯେହେତୁ ଆପଣ ମୁଁ ଏପଟ ସେପଟ କଲେ, କାଗଜପତ୍ର ଏପଟ ସେପଟ କଲେ ଜାଣିପାରିବେନି, ମୁଁ ସେଥିପାଇଁ ମୁଁ ଫ୍ରଣ୍ଟ ସାମ୍ନାରେ ଦେଖେଇ ଦେଉଛି। ତାହେଲେ ଏଇଟା 2 ହେଲା। 2 ହେଲା ମାନେ ମୁଁ ଏଠି ପ୍ରଥମେ ମୁଁ 6 ଗୁଣନ କରୁଛି, କାରଣ 2 21 ହେଲା ସେ ବହୁତ ସାନ, 2 22 ହେଲା ସେ ବହୁତ ସାନ ହେଇଯିବ। 3 ଗୁଣନ କଲେ ସାନ ହେବନି, 4 ହେବନି, 5 ହେବନି, 6 ହେବନି, କାରଣ 25 ପଞ୍ଚା 125 ହେଲା ଆସିକି 182 ଠାରୁ ସାନ ହେଇଯାଉଛି। ସେଥିପାଇଁ ମୁଁ 6 ନେଉଛି। 6 ଦୁଗୁଣି 636, 6 ରଖି ନେଲା 3, 6 ଦୁଗୁଣେ 12, 12 3 ହେଲା 15, 156 ହେଉଛି। 156 ସାନ ହେଉଛି। ଯଦି 100 ସାନ ହେଉଛି, ତାହେଲେ ଆମେ 27 ବି ନେବା। ଦେଖିବା 27 ନେଲେ ହେଉଛି କି? ଯଦି ହେଇଯିବ ଭଲ କଥା। 7 ସତା 49, 9 ରଖି 9 ରଖି ନେଲା 4, 7 ଦୁଗୁଣେ 14, 14ରେ 4 ମିଶିଲେ 18, ମାନେ 189ଟା 182 ଠାରୁ ବଡ଼ ହେଇଯାଉଛି। ସେଥିପାଇଁ ଆମେ 6 ନେବା ଏଠି। ଏଠି 6 ନେଲି, ଏଠି 6 ନେଲି, 156 ମୁଁ ରଖିଲି। 12ରୁ ଏଠୁ 1 ଦଶ ହେଲା 12, 12ରୁ 6 ଗଲେ 6, 7ରୁ, କାରଣ ଏକ୍ଜାକ୍ଟ 7 ଅଛି, 7ରୁ 5 ଗଲେ 2। ତାପରେ ଡାଇରେକ୍ଟ 24 ଓହ୍ଲେଇବ। ଦେଖନ୍ତୁ, ଏଇଟା 6 ମିଶି ଏଠି ଲେଖା ହେଲା, ଏଇ 6ଟା ଏଠି ମୁଁ ମିଶେଇବି। ମିଶେଇବି ମାନେ 6 6 ହେଇଗଲା 12, 2 ରଖି ନେଲା 1, 2 1 3, 32 ହେଲା। ତାହେଲେ ଏବେ ଆମେ ଦେଖିବା 32ରେ କେଉଁ ସଂଖ୍ୟା ଆଡ଼୍ କରିବା ଯେ ଆମର ସେଇଟା 24 26 24 ହେବ। ଦେଖନ୍ତୁ, ତାହେଲେ 24 24 ହେବ ମାନେ 2 ତ ହେବନି, କାରଣ ଏଟା ଯେହେତୁ ଏକ ଘର ସଂଖ୍ୟା ଆମର ଏଠି 4 ଅଛି, 2 ଦୁଗୁଣେ 4 ହେଲା ଆସିକି ହେବନି। ମୁଁ ସେଥିପାଇଁ 8 ନେଲି, କାରଣ 8 ଅଷ୍ଟା 64 ହେଲେ ମାନେ ଏକ ଘର ସଂଖ୍ୟା ଆମର ଏଠି 4 ଅଛି। 8 ଅଷ୍ଟା ମୁଁ 64 ମାନେ ଏକ ଘର ସଂଖ୍ୟା 4, ସେଥିପାଇଁ ମୁଁ 8 ନେଲି। 8 ଅଷ୍ଟା 64, 4 ରଖି ନେଲା 6, 8 ଦୁଗୁଣେ 16, 16ରେ 6 ମିଶାଇବେ 22, 2 ରଖିନେଲା 2, 8 ତିରି 24, 24 2 26। ତାହେଲେ ଦେଖନ୍ତୁ, 26 24 ହେଇଗଲା। ଏବେ 8 ମୁଁ ଏଠି ଲେଖିବି, ତାହେଲେ 26 24 ଶୂନ ହେଇଗଲା। ଯେହେତୁ ଏଇଟା ଭାଗଶେଷ ଶୂନ ହେଲା, ଜାଣିବେ ଯେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାର 168 ହେଲା। ତାହେଲେ 28224ର ବର୍ଗମୂଳ ହେଲା 168। 168କୁ ଆମେ ଯଦି ଦୁଇଥର ଗୁଣନ କରିବା, ତାହେଲେ ଏଇ ସଂଖ୍ୟାଟି ବାହାରିବ। ରଖୁଛି। ଯଦି ମୋ ଗଣିତ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।